ନମସ୍କାର ଦର୍ଶକ ବନ୍ଧୁ, ଆଜି ଅଗଷ୍ଟ 19 ତାରିଖ ବୁଧବାର ସକାଳର ସମସ୍ତ ତାଜା ଖବର ହେଡଲାଇନ ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାରୁ ଆରମ୍ଭ କରି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସହିତ କେଉଁଠି କ'ଣ ଘଟିଲା, ଆଜି ରହିଛି କ'ଣ ବଡ଼ ଅପଡେଟ୍, ଆସନ୍ତୁ ଜାଣିବା ଆଜି ସକାଳର ସମସ୍ତ ତାଜା ହେଡଲାଇନ। ପ୍ରଥମେ ନଜର ପକାଇବା ପାଣିପାଗ ଉପରେ। ବନ୍ୟାରେ ଉବୁଟୁବୁ 6 ଜିଲ୍ଲା, 7,85,000 ଲୋକ ପ୍ରଭାବିତ, ତା ସହିତ 1,26,000 ଲୋକ ସ୍ଥାନାନ୍ତର। ଆଜ୍ଞା, ଓଡ଼ିଶାରେ ବନ୍ୟା ସ୍ଥିତି ଏବେ ବି ଗମ୍ଭୀର। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ଏବଂ କେନ୍ଦ୍ରାପଡ଼ା ସହିତ 6ଟି ଜିଲ୍ଲାରେ ବନ୍ୟାର ପ୍ରଭାବ ଜାରି ରହିଛି। ଏପଟେ ଖସିଲା ସୁନା ରୂପା ଦର, ଗ୍ରାହକଙ୍କୁ ମିଳିଲା ଆଶ୍ୱସ୍ତି, ଜାଣନ୍ତୁ ଆଜିର ରେଟ୍। ଆଜ୍ଞା, ସୁନା ରୂପା ଦରରେ ଆସିଲା ବଡ଼ ପରିବର୍ତ୍ତନ। ଦେଶର ବିଭିନ୍ନ ବଜାରରେ ସୁନା ଏବଂ ରୂପାର ଦର କ୍ରମାଗତ ଭାବରେ ହ୍ରାସ ପାଇଥିବାରୁ ଗ୍ରାହକଙ୍କ ପାଇଁ ଏକ ଆଶ୍ୱସ୍ତି ଆଣିଛି। ଆଜ୍ଞା, ଦିଲ୍ଲୀଠାରୁ ପାଟନା ପର୍ଯ୍ୟନ୍ତ ଅନେକ ସହରରେ ମୂଲ୍ୟରେ କମିବା ଦେଖିବାକୁ ମଧ୍ୟ ମିଳିଛି। ଏପଟେ ବାଲିଆପାଟଣା ମଦନ ମୋହନ ମନ୍ଦିରରୁ ଚୋରି ଉଦ୍ୟମ ବିଫଳ, ସିସିଟିଭିରେ କଏଦ ହେଲା ଚୋରି ବେଳର ଦୃଶ୍ୟ। ଆଜ୍ଞା, ବାଲିଆପାଟଣା ଥାନା ଶିଶୁମଠ ସାହି ସ୍ଥିତ ପ୍ରାଚୀନ ମଦନ ମୋହନ ଦେବଙ୍କ ମନ୍ଦିରରୁ ଚୋରି କରିବା ଉଦ୍ୟମ କରି ଚୋର ବିଫଳ ହୋଇଛି। ତା ସହିତ ଚୋରି କରିବା ବେଳର ଦୃଶ୍ୟ ମଧ୍ୟ ସିସିଟିଭିରେ ମଧ୍ୟ କଏଦ ହୋଇଛି। ଏପଟେ ଡ୍ରାଇଭରଙ୍କ ଆଖି ଲାଗିଗଲା, ଓଲଟି ପଡ଼ିଲା ଚକାଡୋଳା ବସ, 20 ଆହତ। ଆଜ୍ଞା, ଏକ ଯାତ୍ରୀବାହୀ ବସ ଦାରିଙ୍ଗବାଡ଼ିରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିଲେ। ଏଥିରେ ପ୍ରାୟ 40 ଜଣ ଯାତ୍ରୀ ମଧ୍ୟ ଥିଲେ। ତେବେ ନୟାଗଡ଼ ନିକଟବର୍ତ୍ତୀ ପଣ୍ଡୁସର ନିକଟରେ ଏହା ଓଲଟି ପଡ଼ିଛି। ଗାଡ଼ି ଚଳାଇବା ବେଳେ ଡ୍ରାଇଭରଙ୍କର ଆଖି ଲାଗିଯିବାରୁ ବସଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ମଧ୍ୟ କୁହାଯାଇଛି। ଏପଟେ ପଶ୍ଚିମ ଓଡ଼ିଶାକୁ ବଡ଼ ଝଟକା, ଅକ୍ଟୋବର 24 ତାରିଖ ଯାଏଁ ଝାରସୁଗୁଡ଼ା ଭୁବନେଶ୍ୱର ଫ୍ଲାଇଟ୍ ବନ୍ଦ, ଯାତ୍ରୀଙ୍କ ଚିନ୍ତା ମଧ୍ୟ ବଢ଼ିଲା। ଏପଟେ ହୀରାକୁଦରେ ଖୋଲିଲା ଆଉ 3ଟି ଗେଟ୍, ମୋଟ 10ଟି ସ୍ଲୁଇସ୍ ଗେଟ୍ ଦେଇ ଛଡ଼ାଯାଉଛି ପାଣି। ଏପଟେ ନଦୀରେ କମୁନି ପାଣି, ବନ୍ୟାରେ ଭାସିଲାଣି 6ଟି ଜିଲ୍ଲା, ଆଗକୁ ଆସୁଛି ଆହୁରି ବଡ଼ ବର୍ଷା। ଆଜ୍ଞା, ପାଣିପାଗର ପୂର୍ବାନୁମାନ ଅନୁସାରେ ବର୍ଷା ପ୍ରକୋପ ମଙ୍ଗଳବାର ସକାଳ ଯାଏଁ ଅଧିକ ରହିବ ଏବଂ ଉତ୍ତର ପଶ୍ଚିମ ଓଡ଼ିଶାରେ ତା ପରଠାରୁ ଧୀରେ ଧୀରେ ବର୍ଷାର ପ୍ରକୋପ କମିପାରେ। ଏପଟେ ଏକାଠି ଜଳିଲେ 3 ଜଣଙ୍କର ଜୁଇ, ନୌସେନା ଯବାନଙ୍କର ପରିବାରକୁ ଅଶ୍ରୁଳ ବିଦାୟ। ଆଜ୍ଞା, ମୁମ୍ବାଇର ନେଭି ନଗର ଅଞ୍ଚଳରେ ଅଗଷ୍ଟ 15 ତାରିଖରେ ନୌସେନା ଯବାନ, ତାଙ୍କ ପତ୍ନୀ ଏବଂ 2 ନାବାଳକ ଶିଶୁଙ୍କର ମୃତଦେହ ତାଙ୍କ ସରକାରୀ ବାସଭବନରୁ ମିଳିଥିଲା। ଘଟଣା ପରେ ପୁଲିସ ମୃତଦେହଗୁଡ଼ିକୁ ବ୍ୟବଚ୍ଛେଦ ପାଇଁ ମଧ୍ୟ ପଠାଇଥିଲା। ଘଟଣାର ତଦନ୍ତ ଏବେ ମୁମ୍ବାଇ ପୁଲିସ ସହ ନୌସେନା ପକ୍ଷରୁ ମଧ୍ୟ ଚାଲିଛି। ଏପଟେ ପାଇପ ପାଣିରେ ଡ୍ରେନ୍ର ଆବର୍ଜନା, 4 ମାସ ହେଲା ଦୂଷିତ ପାଣି ପିଉଛନ୍ତି ଗାଁ ଲୋକେ। ଆଜ୍ଞା, ପାଇପ ପାଣିରେ ମିଶୁଛି ଡ୍ରେନ୍ର ଆବର୍ଜନା ପାଣି, ଆଉ ଏହି ଦୂଷିତ ପାଣି ପିଇ ଝାଡ଼ାବାନ୍ତି ସହ ବିଭିନ୍ନ ସଂକ୍ରାମକ ରୋଗରେ ମଧ୍ୟ ପଡୁଛନ୍ତି ଗାଁ ଲୋକେ। ଏଭଳି ଅଭିଯୋଗ ଆସିଛି କେନ୍ଦୁଝର ଘସିପୁରା ବ୍ଲକ ପୁରୁଣା ବନ୍ଧାଗୁଡ଼ା ପଞ୍ଚାୟତ ତିଗିରିଆ ଗାଁରୁ। ଏପଟେ ସିନ୍ଧେଙ୍କ କାର୍ଯ୍ୟକ୍ରମରେ ବଡ଼ ତ୍ରୁଟି, ବନ୍ଦେ ମାତରମ୍ ପରିବର୍ତ୍ତେ ଆଲବମ ଗୀତ ବାଜିଲା। ଆଜ୍ଞା, ସମଗ୍ର ଦେଶରେ ବନ୍ଦେ ମାତରମ୍ ପ୍ରସଙ୍ଗକୁ ନେଇ ଏବେ ରାଜନୀତି ସରଗରମ ରହିଛି। ଏହି ସମୟରେ ମହାରାଷ୍ଟ୍ରରୁ ଏକ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଏକ ସରକାରୀ କାର୍ଯ୍ୟକ୍ରମରେ ବନ୍ଦେ ମାତରମ୍ ବଦଳରେ ଦିବଂଗତ ଗାୟିକା ଲତା ମଙ୍ଗେଶକରଙ୍କର ଆଲବମ ଏକ ଗୀତ ବାଜିଥିଲା। ଏପଟେ ଘୋଡ଼ା ନୁହେଁ ଗଧଙ୍କ ଦୌଡ଼, କରାଚିରେ ଅଜବ ରେସ୍ ଦେଖି ଲୋକ ମଧ୍ୟ ଚକିତ। ଆଜ୍ଞା, ପାକିସ୍ତାନରେ ସ୍ୱାଧୀନତା ଦିବସରେ ଅଜବ ପରମ୍ପରା, ଘୋଡ଼ା ନୁହେଁ ରାସ୍ତାରେ ଦୌଡ଼ିଲେ ଗଧ। ସୋଶାଲ ମିଡିଆରେ ଏହି ଦୃଶ୍ୟ ଏବେ ଭାଇରାଲ ମଧ୍ୟ ହେବାରେ ଲାଗିଛି। ଏପଟେ ଗୋବରୀ ନଦୀରେ ବିରାଟ କୁମ୍ଭୀର। ଆଜ୍ଞା, ସୋମବାର ସକାଳେ କେନ୍ଦ୍ରାପଡ଼ା ସହର ମଧ୍ୟ ଦେଇ ପ୍ରବାହିତ ଗୋବରୀ ନଦୀର ନୂଆ ଇଦଗା ଘାଟଠାରେ 15 ଫୁଟ ଲମ୍ବର ଏକ ବିରାଟ କୁମ୍ଭୀର ଶୋଇଥିବାର ଦେଖିବାକୁ ମିଳିଥିଲା। ଖବର ପ୍ରସାରିତ ହେବା ପରେ କୁମ୍ଭୀର ଦେଖିବା ପାଇଁ ଲୋକଙ୍କ ଭିଡ଼ ମଧ୍ୟ ଜମିଥିଲା। ତେବେ କୋଳାହଳ ଶୁଣି କୁମ୍ଭୀର ନଦୀ ମଧ୍ୟକୁ ପଳାଇ ଯାଇଥିଲା। ଅନ୍ୟପକ୍ଷରେ ଗୋବରୀ କୂଳରେ କୁମ୍ଭୀର ଦେଖି ସହରର ଉପକଣ୍ଠ ଅଞ୍ଚଳବାସୀ ଆତଙ୍କିତ ମଧ୍ୟ ହୋଇପଡ଼ିଛନ୍ତି। ଏପଟେ ରାଉରକେଲାରେ ଭୟଙ୍କର ଅଗ୍ନିକାଣ୍ଡ, ମୋବାଇଲ ଦୋକାନରୁ ଲାଗିଲା ନିଆଁ, ପୋଡ଼ିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଆଜ୍ଞା, ରାଉରକେଲାରେ ଭୟଙ୍କର ଅଗ୍ନିକାଣ୍ଡ, ପ୍ଲାଣ୍ଟ ସାଇଟ୍ ରୋଡ ନିକଟସ୍ଥ ଏକ ମାର୍କେଟ କମ୍ପ୍ଲେକ୍ସରେ ହଠାତ୍ ନିଆଁ ଲାଗି ଅନେକ ଦୋକାନ ଜଳିଯାଇଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ସମ୍ପତ୍ତି ପୋଡ଼ି ହୋଇ ପାଉଁଶ ମଧ୍ୟ ହୋଇଥିବାର ଜଣାପଡ଼ିଛି। ଏପଟେ ବର୍ଷାକୁ ନେଇ ଆଲର୍ଟ, ବଙ୍ଗୋପସାଗରରେ ସ୍ପଷ୍ଟ ଲଘୁଚାପ ଅବପାତର ରୂପ ନେବା ପରେ ଉତ୍ତର ପଶ୍ଚିମ ଦିଗକୁ ମଧ୍ୟ ଗତି କରୁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ପ୍ରଥମ ଥର ପାଇଁ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଗାଙ୍ଗେୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ବିହାର ଅତିକ୍ରମ କରିବାର ସମ୍ଭାବନା ମଧ୍ୟ ରହିଛି।
ଏପଟେ ବନ୍ୟା ଜଳରେ ବୁଲି ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ, ତା ସହିତ ଅଧିକାରୀମାନଙ୍କୁ ମଧ୍ୟ ଦେଲେ ବଡ଼ ନିର୍ଦ୍ଦେଶ। ଏପଟେ ଦାରିଙ୍ଗବାଡ଼ି ପ୍ରଶାସନର ବଡ଼ ପଦକ୍ଷେପ, ଘର ଭଡ଼ା ଦେଲେ ପୋଲିସକୁ ଦେବେ ତଥ୍ୟ ମାଲିକମାନେ, କାହିଁକିନା ଲୁଟେରାମାନଙ୍କ କବଳରୁ ବଞ୍ଚିବା ପାଇଁ ଏହା ଦେଇଛି ପୋଲିସର ବଡ଼ ପଦକ୍ଷେପ। ଏପଟେ ରାଜ୍ୟରେ ଜାରି ରହିଛି ଲଗାଣ ବର୍ଷା। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି 3 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା ମଧ୍ୟ କରାଯାଇଛି। ସୁନ୍ଦରଗଡ଼, ଭଦ୍ରକ, ଯାଜପୁରରେ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଆଜି ସବୁ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଏପଟେ ଉତ୍କଟ ବନ୍ୟା ପରିସ୍ଥିତି, 6 ବ୍ଲକର ଶତାଧିକ ଗାଁ ମଧ୍ୟ ଜଳମଗ୍ନ। ଆଜ୍ଞା, ଭଦ୍ରକ ଜିଲ୍ଲାରେ ଉତ୍କଟ ବନ୍ୟା ପରିସ୍ଥିତି। ଲଗାଣ ବର୍ଷା ଯୋଗୁଁ 6 ବ୍ଲକର ଶତାଧିକ ଗାଁକୁ ମାଡ଼ି ଆସିଲା ସାଳନ୍ଦୀ ଏବଂ ବୈତରଣୀ ନଦୀର ପାଣି। ତେଣୁ ଆଜି 6 ବ୍ଲକରେ ସ୍କୁଲ ଛୁଟି ମଧ୍ୟ ଘୋଷଣା କରାଯାଇଛି। ଏପଟେ ସାନ ଖେମୁଣ୍ଡିରେ ଲୋକଙ୍କ ଅଭିଯୋଗ ଶୁଣିଲେ ଗଞ୍ଜାମର ଜିଲ୍ଲାପାଳ, ରୋଗୀଙ୍କ ଚିକିତ୍ସା ପାଇଁ ଦେଲେ 47,000। ଏପଟେ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କୁ ତାମିଲନାଡୁ ବିଧାନସଭାରେ ତାଙ୍କର ଜଣେ ମନ୍ତ୍ରୀଙ୍କ ପକ୍ଷରୁ କ୍ଷମା ମାଗିବାକୁ ପଡ଼ିଲା। ତାମିଲନାଡୁର ମନ୍ତ୍ରୀ ରଞ୍ଜିତ କୁମାର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନଜନକ ଶବ୍ଦ ବ୍ୟବହାର ନକରି ଉଲ୍ଲେଖ କରିବାରୁ ଗୃହରେ ହଟ୍ଟଗୋଳ ସୃଷ୍ଟି ହୋଇଥିଲା। ପରିସ୍ଥିତିକୁ ଶାନ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ବିଜୟ ଠିଆ ହୋଇ ସମସ୍ତଙ୍କ ନିକଟରେ କ୍ଷମା ମଧ୍ୟ ପ୍ରାର୍ଥନା କରିଥିଲେ। ଏପଟେ ଚେନ୍ ଲୁଟ୍ ବେଳେ ବାଇକରୁ ଖସି ପଡ଼ିଲା ଲୁଟେରା। ଏମ୍ସ ହସ୍ପିଟାଲ ରାସ୍ତାରେ ମହିଳାଙ୍କ ବେକରୁ ଚେନ୍ ଲୁଟ୍ ଉଦ୍ୟମ ବେଳେ ମହିଳା ଜଣଙ୍କ ଟାଣି ଦେବାରୁ ବାଇକରୁ ଖସି ପଡ଼ିଲା ଲୁଟେରା ଏବଂ ତା ପାଖରୁ ଏକ ବନ୍ଧୁକ ବରାମଦ କରିଛନ୍ତି ଗାଁ ଲୋକେ। ତା ସହିତ ପୋଲିସକୁ ମଧ୍ୟ ସ୍ଥାନାନ୍ତର କରିଛନ୍ତି। ଏପଟେ ମାର ମମତା ଆଗରେ ହାର ମାନିଲା ହେଟା, ମୃତ୍ୟୁକୁ ଖାତିର ନ କରି ଲଢ଼ିଲେ, ଝିଅକୁ ବଞ୍ଚାଇଲେ। ଆଜ୍ଞା, ବାଘ କବଳରୁ ନିଜ ଛୁଆକୁ ବଞ୍ଚାଇଲା ମା। ମାଲକାନଗିରି ଜନ୍ଦ୍ରାଗୁଡ଼ା ଗାଁରେ ଅଭାବନୀୟ ଘଟଣା। ଘର ବାରଣ୍ଡାକୁ ଶିଶୁକୁ ଟେକି ନେଉଥିଲା ବାଘ। ବାଘ ସହ ଲଢ଼େଇ କରି ଶିଶୁକୁ ବଞ୍ଚାଇଲା ନିଜ ମା। ଏପଟେ ଅଯୋଧ୍ୟା ରାମ ମନ୍ଦିର ଦାନ ଅର୍ଥ ହେରାଫେର ମାମଲାରେ ତଦନ୍ତ କରୁଥିବା ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଏସ୍ଆଇଟିକୁ ତଦନ୍ତର ଅଗ୍ରଗତି ସ୍ଥିତିବସ୍ଥା ରିପୋର୍ଟ ଦାଖଲ କରିବାକୁ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଦେଇଛନ୍ତି। ଏପଟେ କାବେରୀ ନଦୀ ଜଳ ବିବାଦ, ତାମିଲନାଡୁକୁ ପାଣି ଛାଡ଼ିବାକୁ କର୍ଣ୍ଣାଟକକୁ ନିର୍ଦ୍ଦେଶ। ଆଜ୍ଞା, କାବେରୀ ନଦୀ ଜଳ ବିବାଦ ପ୍ରସଙ୍ଗରେ ତାମିଲନାଡୁ ସରକାରଙ୍କ ପକ୍ଷରୁ ଦାୟର ଆବେଦନ ଉପରେ ସୁପ୍ରିମକୋର୍ଟ ସୋମବାର ଶୁଣାଣି କରିଛନ୍ତି। ଶୁଣାଣି ସମୟରେ କାବେରୀ ଜଳ ପରିଚାଳନା ପ୍ରାଧିକରଣ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ପରିମାଣ ପାଣି ତାମିଲନାଡୁ ପାଇଁ ଛାଡ଼ିବାକୁ ସୁପ୍ରିମକୋର୍ଟ କର୍ଣ୍ଣାଟକ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ରାୟଗଡ଼ା ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପୋଲିସ 12 ଜଣ ଲୁଟେରାଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ପୋଲିସ 3ଟି ଦାମୀ କାର ସହିତ 230 ଗ୍ରାମ ସୁନା ଅଳଙ୍କାର ଏବଂ 581 ଗ୍ରାମ ରୂପା ମଧ୍ୟ ଜବତ କରିଛି। ଏହା ସହିତ 12ଟି ମୋବାଇଲ ଫୋନ, ବୁଲେଟ ମୋଟର ସାଇକେଲ ଏବଂ ଘରୋଇ ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ। ଏପଟେ ପର୍ବପର୍ବାଣୀ ଋତୁ ପୂର୍ବରୁ ଏଲପିଜିକୁ ନେଇ ବଡ଼ ନିଷ୍ପତ୍ତି ନେଲେ ସରକାର। ଆଜ୍ଞା, ଆସନ୍ତା କିଛି ସପ୍ତାହରେ ଗଣେଶ ଚତୁର୍ଥୀ, ନବରାତ୍ରି, ଦୀପାବଳି ଏବଂ ଏହାପରେ ବିବାହ ଋତୁ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଏଭଳି ସମୟରେ ରୋଷେଇ ଘରେ ଏଲପିଜି ସିଲିଣ୍ଡରର ଚାହିଦା ହଠାତ୍ ଅନେକ ଗୁଣ ବଢ଼ିଯାଏ। କିନ୍ତୁ ଏଥର ଏହା ମଧ୍ୟ ଚିନ୍ତାର ବିଷୟ ଥିଲା ଯେ ଅନ୍ତର୍ଜାତୀୟ ସ୍ତରରେ ହରମୁଜ ଷ୍ଟ୍ରେଟ୍ ଏବଂ ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଉତ୍ତେଜନା କାରଣରୁ ଗ୍ୟାସ ଆମଦାନୀ ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। ସାଧାରଣ ଲୋକଙ୍କୁ ଯେପରି କୌଣସି ସମସ୍ୟା ନ ହୁଏ, ସେଥିପାଇଁ ମୋଦି ସରକାର ପୂର୍ବରୁ ହିଁ ଏକ ବଡ଼ କଡ଼ା ପଦକ୍ଷେପ ନେଇଛନ୍ତି। ଆଜି ଦ୍ୱିତୀୟ ଦିନରେ ମଧ୍ୟ ଅନଲାଇନ ଡ୍ରାଇଭରଙ୍କ ଧାରଣା। ଆନ୍ଦୋଳନରେ ଓଲା, ଉବେର ଏବଂ ରାପିଡୋ ଡ୍ରାଇଭର ବିଭିନ୍ନ ଦାବି ନେଇ ଆନ୍ଦୋଳନ କରିଛନ୍ତି। ଏପଟେ 100 ଛୁଇଁବ ପରିବା ଦର। ଆଜ୍ଞା, ଦର ବଢିଲା, ଚିନ୍ତା ଦୁଇ ଗୁଣ ହେଲା। ଘରେ ରୋଷେଇରେ ଦୁଇ ବେଳା ଖାଇବା ଏବେ ଭାରି ପଡ଼ିବ। ହାଟରୁ ଗଳିକନ୍ଦି ସବୁଠି ପରିବା ଆଗରେ ଦାମ ଚଢା। ଭୁବନେଶ୍ୱରରେ ପରିବାର ଚଢା ଦାମ ହାଟ ଅପେକ୍ଷା ଗଳିକନ୍ଦି ପରିବା ଦୋକାନରୁ ସ୍ପଷ୍ଟ ଭାବରେ ଜଣାପଡ଼ିଛି। ସବୁ ପରିବାର ଦର ଏବେ 90 ଉପରେ। ଏପଟେ ଅନିରୁଦ୍ଧ ଏବଂ କାବ୍ୟା ମାରାନଙ୍କର ବିବାହ ଡେଟ୍ କନଫର୍ମ ହେଲା। ଗ୍ରୀସରେ କରିବେ ଡ୍ରିମ୍ ୱେଡିଂ। ଏପଟେ ଭିକ୍ଷା ମାଗି ପାରିବେନି ପାକିସ୍ତାନୀ ହଜ ଯାତ୍ରୀଙ୍କ ପାଇଁ କଡ଼ା ନିର୍ଦ୍ଦେଶ। ଏପଟେ ବନ୍ୟା ପ୍ରଭାବିତଙ୍କୁ ମିଳିବ ଚାଉଳ, ବାସନକୁସନ ଏବଂ ବସ୍ତ୍ରର ସହାୟତା। ଆଜ୍ଞା, ବନ୍ୟା ପରବର୍ତ୍ତୀ ପୁନରୁଦ୍ଧାର, କ୍ଷତିପୂରଣ, ସାଧାରଣ ଜନଜୀବନକୁ ସ୍ୱାଭାବିକ କରିବା ପାଇଁ ଆଜି 1000 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏପଟେ ଚାକିରି ଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୁକ୍ତ ଗିରଫ, ବହୁ ଜାଲିଆତି ସାମଗ୍ରୀ ଜବତ।
ଆଜ୍ଞା, ଛତ୍ରପୁର ବେକାର ଯୁବକ ଯୁବତୀଙ୍କୁ ଚାକିରି ପ୍ରଲୋଭନ ଦେଖାଇ ଲକ୍ଷାଧିକ ଟଙ୍କା ଠକେଇ କରୁଥିବା ଏକ ଜାଲିଆତି ଚକ୍ରର ପର୍ଦ୍ଦାଫାଶ କରିଛି ଗଞ୍ଜାମ ପୁଲିସ। ଚାକିରି ଦେବା ନାଁରେ ଜଣେ ଯୁବକଙ୍କ ଠାରୁ 50,000 ଟଙ୍କା ଠକେଇ ମାମଲାରେ ଛତ୍ରପୁର ଥାନା ପୁଲିସ ଭଦ୍ରକ ଜିଲ୍ଲା ସୁଧିରି ଅଞ୍ଚଳରେ ପଞ୍ଚାନନ ପଣ୍ଡା, ଯାହାର ବୟସ 42 ବର୍ଷ, ତାଙ୍କୁ ଗିରଫ କରିଛି। ଏପଟେ ମାଲକାନଗିରିରେ ଭିଜିଲାନ୍ସ ଜାଲରେ ରାଜସ୍ୱ ନିରୀକ୍ଷକ ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ଆଜ୍ଞା, ମଙ୍ଗଳବାର ଭିଜିଲାନ୍ସ ଟିମ୍ ଚଢ଼ାଉ କରି ଆର୍ଆଇକୁ ଧରିଛନ୍ତି। ଘଟଣାକୁ ନେଇ ଭିଜିଲାନ୍ସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଥିବା ବେଳେ ଏମ୍ଭି 42 ଗାଁର ଥିବା ତାଙ୍କ ବାସଭବନରେ ଚଢ଼ାଉ ମଧ୍ୟ ଚାଲିଛି। ତେବେ ଦର୍ଶକ ବନ୍ଧୁ, ଏହି ସବୁ ଥିଲା ଆଜିର ତାଜା ହେଡଲାଇନ ଖବର। ଏଇଭଳି ପ୍ରତିଦିନର ଖବର ପାଇବା ପାଇଁ ଓଡ଼ିଶା ତରଙ୍ଗ ଚ୍ୟାନେଲ ସହିତ ନିଶ୍ଚୟ ଫଲୋ କରି ଯୋଡ଼ି ହୁଅନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ।